ବଢ଼ିଲା ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଅଡୁଆ। ଜୟନାରାୟଣଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ସମ୍ବଲପୁରରେ ମହିଳା ଆଇଆଇସିଙ୍କୁ ମାଡ଼ ଘଟଣାରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି ସୁପ୍ରିମକୋର୍ଟ। ମହିଳା ଆଇଆଇସିଙ୍କୁ ମାଡ଼ ଘଟଣାରେ ଆଗୁଆ ଜାମିନ ଆବେଦନ କରିଥିଲେ ଜୟନାରାୟଣ। ଗତବର୍ଷ ଫେବୃଆରୀ 15 ତାରିଖରେ ଘଟିଥିଲା ଏ ଘଟଣା। ହାଇକୋର୍ଟରୁ ନିରାଶ ହେବା ପରେ ସୁପ୍ରିମକୋର୍ଟରେ ଜାମିନ ଆବେଦନ କରିଥିଲେ ଜୟନାରାୟଣ। Sukanta Routray, deputy managing editor Coordination ରହୁଛନ୍ତି ମୋ ସହିତ ବର୍ତ୍ତମାନ। ସୁକାନ୍ତ, ଟିକେ ଅଧିକ ସୂଚନା ଚାହିଁବୁ, କାହିଁକି ନା ଇଏ ଗୋଟେ ବହୁତ ବଡ଼ ଅଡୁଆ ସୃଷ୍ଟି କରିପାରେ ଜୟନାରାୟଣଙ୍କ ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଜୟନାରାୟଣ ଏଇ ବିବାଦରେ ଛନ୍ଦି ହେଇଥିଲେ, ଲାଗୁଥିଲା ହୁଏତ ତାଙ୍କୁ ସୁପ୍ରିମକୋର୍ଟରୁ ଆଟଲିଷ୍ଟ କିଛି ତାଙ୍କ ପାଇଁ ଭଲ ଖବର ଆସିପାରେ। କିନ୍ତୁ ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ଯୋଉ ଆଗୁଆ ଜାମିନ ପାଇଁ ଯୋଉ ଅପିଲ କରିଥିଲେ ତାକୁ ମଧ୍ୟ ଖାରଜ କରିଦେଇଛନ୍ତି। କାରଣ ପୂର୍ବରୁ ଆମେ ଜାଣିଛେ ହାଇକୋର୍ଟ ମଧ୍ୟ ଜୟନାରାୟଣଙ୍କର ଆଗୁଆ ଜାମିନ ଖାରଜ କରିଦେଇଥିଲେ, ତେଣୁ ସେ ସୁପ୍ରିମକୋର୍ଟ ଯାଇଥିଲେ। ତେଣୁ ଏବେ ଆଇଆଇସିଙ୍କ ଯୋଉ ମାଡ଼ ଅଭିଯୋଗ ଆଇଆଇସିଙ୍କୁ କରିଥିଲେ, ଧନୁପାଲି ଆଇଆଇସିଙ୍କୁ ସେତେବେଳେ, ସେଇ କେସ୍ରେ ତାଙ୍କ ନାଁରେ ଅଲରେଡି କେସ୍ ଚାଲିଛି ଏବଂ ଏବେ ଉଭୟ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରୁ ଯେହେତୁ ଆଗୁଆ ଜାମିନ ଖାରଜ ହୋଇସାରିଛି, ହୁଏତ it's fit case ବୋଲି କୁହାଯାଇପାରିବ। ପୋଲିସ ଯଦି ଚାହିଁବ ଇମିଡିଏଟଲି ତାଙ୍କୁ ଗିରଫ କରିପାରେ। କିନ୍ତୁ ଡିପେଣ୍ଡ କରୁଛି ଯେ ପୋଲିସ ବର୍ତ୍ତମାନ ଏଇ କେସ୍କୁ କିଭଳି ଭାବରେ ନବ। କାରଣ ଆମେ ଜାଣିଛେ ରାଜନୀତି ଦୃଷ୍ଟିକୋଣରୁ ଯେହେତୁ ଏଇଟା ପଲିଟିକାଲି ମୋଟିଭେଟେଡ ବୋଲି ସେତେବେଳେ ଅଭିଯୋଗ ହେଇଥିଲା ଏବଂ ଜୟନାରାୟଣ ମିଶ୍ର ମଧ୍ୟ କାଉଣ୍ଟର କେସ୍ କରିଥିଲେ ଧନୁପାଲି ଆଇଆଇସିଙ୍କ ବିରୁଦ୍ଧରେ ସେତେବେଳେ। ତେଣୁ କୋଉଠି ନା କୋଉଠି ଲାଗୁଛି ଯେ ଏଇ କେସ୍ ବର୍ତ୍ତମାନ ଜୟନାରାୟଣ କିଭଳି ଭାବରେ ହ୍ୟାଣ୍ଡେଲ କରିବେ। ଯଦି ପୋଲିସ ତାଙ୍କୁ ଗିରଫ କରୁଛି, ଡେଫିନେଟଲି ଯାହା ଯୋଉ ସବୁ ଦଫା ରହିବ ସେଇ ଅନୁସାରେ ତାଙ୍କୁ ମଧ୍ୟ ସେ ଜେଲ ଯାଇପାରନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେସ୍ର ହିୟରିଂ ହବ। ଆଉ ଯଦି ସରକାର ମଧ୍ୟ, ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ଏଇ କେସ୍ରେ ହୁଏତ, ଯେହେତୁ ସେ ଆଇଆଇସି ମଧ୍ୟ ଅଭିଯୋଗ କରିଛନ୍ତି, ସେପଟେ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଅଭିଯୋଗ କରିଛନ୍ତି, ଉଭୟ ଉଭୟଙ୍କ ନାଁରେ ଅଭିଯୋଗ କରିଛନ୍ତି।
ଆଇନଗତ ଦିଗ କଣ ସୁକାନ୍ତ ରହିପାରେ, ଆଉ ଅପସନ୍ସ କଣ ରହିପାରେ, ନା ସେମିତି ଆଉ କିଛି ରହିବ ନାହିଁ?
ଆଉ ବର୍ତ୍ତମାନ କିଛି ନାହିଁ, ଯେହେତୁ ତାଙ୍କ ନାଁରେ ଜଣେ ମହିଳା ଅଭିଯୋଗ କରିଛନ୍ତି ଆଇଆଇସି ଏବଂ ପୋଲିସ କେସ୍ ରେଜିଷ୍ଟ୍ରେସନ କରିଛି ଏବଂ ନେକ୍ସଟ କେସ୍ ହଉଛି ତାଙ୍କୁ ଗିରଫ କରିବ ଏବଂ ଇନଭେଷ୍ଟିଗେସନ କରିବ ଏବଂ ତାପରେ କୋର୍ଟ ଅଫ ଲରେ ପ୍ରଡ୍ୟୁସ କରିକି ସେଠି ସେ ବାସ୍ତବରେ ସେ କେସ୍ର ସତ୍ୟତା ଅଛି ନା ନାହିଁ କୋର୍ଟ ଫାଇନାଲି ଯାହା ରାୟ ଦେବେ। ତେଣୁ ଏବେ ଆଉ ପୋଲିସ ହାତରେ ଆଉ କୌଣସି ସ୍କୋପ ନାହିଁ ବା ପଲିଟିକାଲି କୌଣସି କଥା କରିବା ଜୟନାରାୟଣ ପାଖରେ କୌଣସି ସେଭଳି ସ୍କୋପ ନାହିଁ। ତେଣୁ ଡିପେଣ୍ଡ କରୁଛି ଯେ କିଭଳି ଭାବରେ ଏ କେସ୍କୁ ପୋଲିସ ସେଠି ସ୍ଥାନୀୟ ପୋଲିସ ହ୍ୟାଣ୍ଡେଲ କରୁଛି ଏବଂ ଯଦି ଜୟନାରାୟଣ ଗିରଫ ହଉଛନ୍ତି, ଡେଫିନେଟଲି ତାଙ୍କ ପାଇଁ ଗୋଟେ ସେଟବ୍ୟାକ୍ ହେବ। କାରଣ ଆମେ ଜାଣୁଛେ ଯେ ଜୟନାରାୟଣ ମିଶ୍ର ମଧ୍ୟ ଏବେ ମନ୍ତ୍ରୀପଦ ଦୌଡ଼ରେ ଅଛନ୍ତି, ଯୋଉ ଆମେ କହୁଛେ 6ଟି ମନ୍ତ୍ରୀପଦ ଏବେ ମଧ୍ୟ।
ବିଲକୁଲ ସୁକାନ୍ତ, ଯାହା ଆପଣ କହୁଛନ୍ତି ସମସ୍ୟା ବଢିପାରେ ଜୟନାରାୟଣଙ୍କ ପାଇଁ। Sukanta Routray, deputy managing editor Coordination ଥିଲେ ମୋ ସହିତ, ଅଧିକ ସୂଚନା ଅଧିକ ଆଲୋଚନା କରୁଥିଲେ ଆମ ସହିତ।